ସୁନ୍ଦର ସୁସଜ୍ଜିତ ତୋରଣ ସହିତ ଚିକିମିକି ଆଲୋକ ସଜ୍ଜା ଅତି ଆକର୍ଷଣୀୟ ହୋଇଛି। ଖଲ୍ଲିକୋଟରେ ସନ୍ଧ୍ୟାରେ ମାଙ୍କ ଆଳତି ଦର୍ଶନ କରିବା ପାଇଁ ହଜାର ହଜାର ଲୋକଙ୍କର ଭିଡ଼ ଜମୁଛି। ପୂଜା ମାହୋଲ କିଭଳି ରହିଛି, ସମ୍ପର୍କରେ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଶ୍ୱିନୀ ମହାନ୍ତି।
ଶାରଦୀୟ ଦୁର୍ଗାପୂଜାର ମହାଷ୍ଟମୀ ଅବସରରେ ପଲ୍ଲୀଠାରୁ ସହର ପର୍ଯ୍ୟନ୍ତ ସବୁଠି ଆଧ୍ୟାତ୍ମିକ ମାହୋଲ। ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ ସେଭେନକୁ। କ'ଣ କହିବେ, ବର୍ତ୍ତମାନ ମହାଷ୍ଟମୀରେ ମା ପୂଜା ପାଉଛନ୍ତି, କିପରି ଦେଖୁଛନ୍ତି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଦୁର୍ଗା ପୂଜା ଆମର ଖଲ୍ଲିକୋଟ ଧରାକୋଟ ସାହି ବାଡ଼ର ସମସ୍ତ ଗୁରୁଜନ, ସମସ୍ତ ବାସୀମାନଙ୍କୁ ମୋର ଶୁଭେଚ୍ଛା। ଜୟ ମା ଦୁର୍ଗା। ଆଉ ଆଜି ଆମର ଅଷ୍ଟମୀ ପୂଜା ଉପଲକ୍ଷେ ଶୁଭ ଖୁଣ୍ଟି ପୋତା ଯାଉଛି। ଆଉ ଅଷ୍ଟମୀ ପୂଜା ବି ଆଜି ବେଶଧାରୀ ଆମର ବାଘ ବେଶ, କିଏ କାହାର ମାନସିକଧାରୀ ମାନେ ଆଜି ବେଶରେ ବି ଅଛନ୍ତି। ଆଉ ପ୍ରୋଗ୍ରାମ୍ ବି ଆଜି ଅଷ୍ଟମୀ ପୂଜାର ପ୍ରୋଗ୍ରାମ୍ ବି ଅଛି, କାଲି ନବମୀ ପୂଜାର ବି ପ୍ରୋଗ୍ରାମ୍ ଅଛି, ଦଶମୀ ପୂଜା ବି ପ୍ରୋଗ୍ରାମ୍ ଅଛି।
ଆଉ ବିଭିନ୍ନ ପ୍ରକାର ମାନସିକଧାରୀ ମାନେ ମଧ୍ୟ ନିଜର ମାନସିକ ପୂରଣ ପାଇଁ ବିଭିନ୍ନ ବେଶ ମଧ୍ୟ ଧରିଛନ୍ତି। କେମିତି କ'ଣ ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ଅଛି, କ'ଣ କେମିତି ସହଯୋଗ ରହିଛି ଆଜ୍ଞା?
ନାଇଁ, ଏ ବର୍ଷ ଆମକୁ ଏଇ ବର୍ଷ ଧରାକୋଟ ସେ ଦୁର୍ଗା ପୂଜା 76 ବର୍ଷ ପାଳନ କରୁଛି। ଏଇ 76 ବର୍ଷ ପାଳନ ଅବସରରେ ଆଜି ଆମକୁ ପାଗ ଆମ ସହିତ ମାନେ ଅନୁକୂଳ ପାଗ ଆମକୁ ସହିତ ସାଥ ଦେଉଛି। ଯେହେତୁ ମାନେ ଚାରିଆଡ଼େ ବର୍ଷାର ମାହୋଲ ରହିଛି, କିନ୍ତୁ ଆମର ଖଲ୍ଲିକୋଟ ଅଞ୍ଚଳରେ ପାଗ ବହୁତ ଶୁଖିଲା ଅଛି। ଲୋକ ଆଜି ଅଷ୍ଟମୀ ଆମେ ମହାସମାରୋହରେ ପାଳନ କରୁଛୁ। ଏଥିରେ ଆମର କମିଟି ବୃନ୍ଦ ବହୁତ ମାନେ ପିଲାମାନେ ବହୁତ ମାନେ ଉତ୍ସାହ ଅଛନ୍ତି ଯାତ୍ରା ପାଇଁ, ଆଉ ସମସ୍ତଙ୍କ ସହଯୋଗରେ ଆମେ ଯାତ୍ରା ପରିଚାଳନା କରୁଛୁ।
ନିହାତି ଭାବେ ଶୁଣୁଥିଲେ, ସମସ୍ତଙ୍କ ସହଯୋଗ ରହିଛି, ଗୋଟେ ଆଧ୍ୟାତ୍ମିକ ବାତାବରଣ ମଧ୍ୟ ରହିଛି। ସମସ୍ତଙ୍କ ସହଯୋଗରେ ମହାମାୟୀ ମା ଦୁର୍ଗା ବର୍ତ୍ତମାନ ଶାରଦୀୟ ଦୁର୍ଗା ପୂଜା ଅବସର ମହାଷ୍ଟମୀରେ ପୂଜା ପାଉଛନ୍ତି। ଆଉ ନିହାତି ଭାବେ କହିବାକୁ ଗଲେ ହଜାର ହଜାର ଲୋକ ମଧ୍ୟ ସମାଗମ ହୋଇଛି। ଆଲୋକ ସଜାରେ ଚିକମିକ କରୁଛି ମଧ୍ୟ ପ୍ୟାଣ୍ଡେଲ। ଆଉ ଆଇନ ଶୃଙ୍ଖଳା ମଧ୍ୟ ଯଥେଷ୍ଟ ଶୃଙ୍ଖଳିତ ଆଇନ ଶୃଙ୍ଖଳା ରହିଛି, ଯେଉଁମାନେ ପୋଲିସ ଭାଇମାନଙ୍କର ମଧ୍ୟ ଯଥେଷ୍ଟ ସହଯୋଗ ରହିଛି। ଖଲ୍ଲିକୋଟରୁ ଅଶ୍ୱିନୀ କୁମାର ମହାନ୍ତି, ନ୍ୟୁଜ୍ ସେଭେନ୍।